ହାଇ ଏଭ୍ରିୱାନ୍, ଓଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଯେଉଁ ସ୍କିମ୍ଟି ରହିଛି, କେବଳ ଝିଅମାନଙ୍କ ପାଇଁ। ଯଦି ଆପଣଙ୍କର ଗୋଟିଏ ଝିଅଟେ ଅଛି, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। କାହିଁକିନା ଆପଣଙ୍କର ଝିଅ ପାଇଁ ଗୋଟିଏ ସ୍କିମ୍ଟି ରହିଛି, ଯିଏକି ସରକାର ସ୍କିମ୍ଟି ଆଣିଛନ୍ତି ଭବିଷ୍ୟତର ଉଜ୍ଜଳ ପାଇଁ ଏବଂ ଭବିଷ୍ୟତ ପାର୍ଟି ପାଇଁ। ଗୋଟିଏ ଆର୍ଟିକଲଟି ଆସିଥିଲା, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଆଜ୍ଞା ହଁ, କେନ୍ଦ୍ର ସରକାର ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରେ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣଙ୍କ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କାର ଆପଣ ଗୋଟିଏ ପ୍ୟାକେଜଟି ଆପଣ ଲାଭ ଉଠାଇ ପାରିବେ। ଯଦି ଭବିଷ୍ୟତରେ ଆପଣଙ୍କ ଝିଅକୁ ପଢ଼ିବା ପାଇଁ ଆପଣ ଚାହୁଁଛନ୍ତି କି ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ ମଧ୍ୟ ବି ଚାହୁଁଛନ୍ତି, ତ ସରକାର ତା ପାଇଁ ମଧ୍ୟ ଗୋଟେ ସ୍କିମ୍ଟି ଆଣିଛନ୍ତି, ଯେ କି ଆପଣ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ସେଥିରେ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି। ତ ଦେଖିବା ଦରକାର ଆପଣଙ୍କ ପାଇଁ ଯେଉଁ ଆଉ ଗୋଟେ ବି ଆର୍ଟିକଲ ରହିଛି ଯେ କି କେମିତି ଆପଣ ସେ ଟଙ୍କାଟି ପାଇପାରିବେ। ତ ଦେଖିବା ପାଇଁ ଗଲେ କିପରି ଟଙ୍କା ଆପଣ ପାଇପାରିବେ। ସମ୍ପ୍ରତି କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନା ସୁଧହାର ସମୀକ୍ଷା କରିଛନ୍ତି ଏବଂ ଆଶ୍ୱସ୍ତିକର କଥା ଦେଇଛି ଯେ ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନା କେବଳ ବାର୍ଷିକ 8.2%ର ସୁଧହାରରେ ଆପଣ ମିଳିବ, ଯେ କି ଆମେ କହିବା ପାଇଁ ଗଲେ 8 ଟଙ୍କା 2 ପଇସା ସୁଧହାରରେ ଆପଣଙ୍କୁ କିସ୍ତି ଆପଣଙ୍କୁ ମିଳିବ। ଯଦି ଆପଣ 27 ଲକ୍ଷ ଟଙ୍କା ଆପଣ ପାଇପାରିବେ, କିଛି ସେଥିରେ ବି ଜମା କରିବା ପାଇଁ ଆପଣଙ୍କୁ ପଡ଼ିବ। ତ ସରକାର ମଧ୍ୟ ଜମା ରାଶି ମଧ୍ୟ ସେଥିରେ ଆର୍ଟିକଲରେ ଦେଇଛନ୍ତି, କେତେ ଜମା କଲେ ଆପଣ 27 ଲକ୍ଷ ଟଙ୍କା ଆପଣ ପାଇପାରିବେ। ତ ଦେଖିବା ପାଇଁ ଗଲେ କିପରି ଆକାଉଣ୍ଟ ଖୋଲିବେ ଆପଣ। ତ ଆପଣ କେବଳ ହେଉଛି 250 ଟଙ୍କାରେ ଆପଣ ଝିଅର ନାମରେ ଏକ ଆକାଉଣ୍ଟଟି ଖୋଲିପାରିବେ। ଏହି ଆକାଉଣ୍ଟ କୌଣସି ପୋଷ୍ଟ ଅଫିସ୍ କିମ୍ବା ସଂପୃକ୍ତ ବ୍ୟାଙ୍କ ଶାଖା ଖୋଲାଯାଇପାରିବ। ଏହି ଯୋଜନା ଆପଣଙ୍କୁ 15 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। ତ ଦେଖିବା ପାଇଁ ଗଲେ ଯେତେବେଳେ ଝିଅର 21 ବର୍ଷ ହୋଇଯିବ, ସେତେବେଳେ ଆପଣଙ୍କ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ। କିନ୍ତୁ ପ୍ରଥମ ଦେଖିବା ପାଇଁ ଗଲେ ତ ଝିଅର ଯେଉଁ ମ୍ୟାଚୁରିଟି ସମୟରେ ରହୁଛି, ଯେଉଁ 21 ବର୍ଷ ରହୁଛି, ଯଦି 21 ବର୍ଷ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯଦି 21 ବର୍ଷ ହେଇସାରିବା ପରେ ଆପଣ ସେ ଯେଉଁ ଟଙ୍କାଟି ଆପଣଙ୍କୁ ଉଠିବାର ଅଛି, 27 ଲକ୍ଷ ଟଙ୍କା ମଧ୍ୟ ଆପଣ ଉଠାଇ ପାରିବେ। ତ ପ୍ରତ୍ୟେକ ମାସର ଯଦି ମାସିକ ଆପଣ ନିବେଶ, ଯଦି ଆପଣ 1000 ଟଙ୍କା ପ୍ରତି ମାସରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ସେଥିରେ, ତ ବର୍ଷକରେ ଆପଣଙ୍କୁ ହେଉଛି 12,000 ଟଙ୍କା। ତ ନିବେଶ ରାଶି ଦେଖିବା ପାଇଁ ଗଲେ 15 ବର୍ଷ ମଧ୍ୟରେ ଆପଣଙ୍କୁ 1,80,000 ଟଙ୍କା ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଯେଉଁ ରିଟର୍ଣ୍ଣଟି ମିଳିବ, ପୁରା ଆପଣଙ୍କୁ ଆକାଉଣ୍ଟକୁ ଆସିବ 27 ଲକ୍ଷ ଟଙ୍କା। ତ ତାର ମଧ୍ୟ ସ୍କିମ୍ ବି ମଧ୍ୟ କୋହଳ ମଧ୍ୟ ରହିଛି ସ୍କିମ୍ଟି। ତ ଦେଖିବା ପାଇଁ ଗଲେ ଯଦି ଆପଣଙ୍କ ଝିଅ ନାଁରେ ଯଦି ଆପଣ ପ୍ରତ୍ୟେକ ମାସରେ ଯଦି 1000 ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ତାହେଲେ ଦେଖିବା ପାଇଁ ପ୍ରତ୍ୟେକ ବର୍ଷରେ କେତେ ହେଉଛି ନା 12,000 ଟଙ୍କା। ତ ଆପଣମାନେ ନିହାତି ଜାଣିପାରିବେ ଯେ 12,000 ଟଙ୍କାର ଇନଭେଷ୍ଟମେଣ୍ଟ କଲା ପରେ ଆପଣଙ୍କୁ ସୁଧହାର କେତେ ମିଳିବ। ତା ମଧ୍ୟ ବି ସରକାର ଗାଇଡ଼ଲାଇନଟେ ଦେଇଛନ୍ତି ଯେ 8 ଟଙ୍କା 2 ପଇସା ସେଥିରେ ଆପଣଙ୍କୁ ସୁଧହାର ମିଳିବ। ଏଥିରେ ମିଳୁଥିବା ସୁଧ ପ୍ରାୟ 3,74,612 ଟଙ୍କା ହେବ। ଏହାର ଅର୍ଥ ହେଉଛି ଆପଣଙ୍କର ଝିଅ 5,54,612 ଟଙ୍କା ପାଇବ, ତାହା ମଧ୍ୟ ଆପଣଙ୍କୁ 1000 ଟଙ୍କା ମାସିକ ସଞ୍ଚୟ। ଯଦି ଆପଣ ପ୍ରତ୍ୟେକ ମାସରେ ଯଦି 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ତାହେଲେ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଦେଖିବା ପାଇଁ ଗଲେ 5,54,612 ଟଙ୍କା ଆପଣ ପାଇପାରିବେ। ତ ଦେଖିବା ପାଇଁ ଗଲେ ତାପରେ କେବେ ଟଙ୍କା ଉଠାଇ ପାରିବେ? ଯଦି ଆପଣ ଭାବୁଛନ୍ତି ଯେ 21 ବର୍ଷ ପୂର୍ବରୁ ଏହି ଯୋଜନାର ଟଙ୍କା ଉଠାଇ ପାରିବେ ନାହିଁ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ଆପଣଙ୍କର ଝିଅ 18 ବୟସ ପହଞ୍ଚିବ, ସେତେବେଳେ ଆପଣ ଉଚ୍ଚ ଶିକ୍ଷା କିମ୍ବା ବିବାହ ପାଇଁ ଜମା ରାଶି 50% ଆପଣ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଇବାକୁ ପଡ଼ିବ। ତ ଦେଖିବା ପାଇଁ ଗଲେ ସରକାର ମଧ୍ୟ ଏ ଲାଇନ୍ ତ ଗାଇଡ଼ଲାଇନ୍ ବି ଦେଉଛନ୍ତି ଯେ କି ତ ଆପଣମାନେ ନିହାତି ଆପଣ ବୁଝିଯାଇଥିବେ ଯେ କି ଆପଣଙ୍କୁ ଯେଉଁ ଟଙ୍କା ଉଠିବାର ଅଛି, ଯଦି 18 ବର୍ଷ ଝିଅର 18 ବର୍ଷ ମ୍ୟାଚୁରିଟି ହେଇଯାଉଛି, ତ ତାହେଲେ ଆପଣ 50% ଟଙ୍କା ସେଥିରୁ ଉଠେଇ ପାରିବେ। ଧରନ୍ତୁ ଆପଣଙ୍କୁ 27 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବାର ଥିଲା, ତ ତାର ଅଧା ଟଙ୍କା ଆପଣ ଉଠେଇ ନେଇପାରିବେ। ଏ ନେଇ ମଧ୍ୟ ସରକାର ସୂଚନା ଦେଇଛନ୍ତି। ତ ଆପଣମାନେ ନିହାତି ଭିଡ଼ିଓ ଟିକେ ନେଇ ବୁଝିପାରିଥିବେ ଯେ କି ସ୍କିମ୍ଟି ଆପଣଙ୍କ ଝିଅ ପାଇଁ କେତେ ଉପଯୋଗୀ ରହିଛି ବା ଆପଣଙ୍କ ପାଇଁ ମଧ୍ୟ କେତେ ବେନିଫିଟ୍ ଦେବ, ତା ମଧ୍ୟ ଆପଣ ନିହାତି ଜାଣିପାରିଥିବେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।